ପ୍ରେମ ଭରିଦିଏ ଜୀବନରେ ନୂତନ ପୁଲକ। ପ୍ରେମ ହିଁ ତ ଆଣେ ସ୍ୱପ୍ନରେ ବାସ୍ତବତାର ଝଲକ। ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଆର୍ଜେ ମଧୁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ଏକ ରୋମାଣ୍ଟିକ୍ ଧାରାବାହିକ। ଧାରାବାହିକର ଶୀର୍ଷକ ହେଲା ସୀମାର୍କ। ଆପଣମାନେ ଶୁଣୁଛନ୍ତି ଏହାର ଦ୍ୱିତୀୟ ଭାଗ। ପ୍ରଥମ ଭାଗରେ ଆପଣମାନେ ଶୁଣିଥିଲେ ଯେ ସିଦ୍ଧାର୍ଥ ଆଉ ସୀମା, ଯାହାର ବାହାଘର ଠିକ୍ ହେଇସାରିଛି, ସେମାନେ କିଛି ସମୟ ପରସ୍ପରକୁ ଜାଣିବା ପାଇଁ, ପରସ୍ପର ସହିତ ବ୍ୟତୀତ କରିବା ପାଇଁ ବ୍ୟାଙ୍କକ୍ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ଧାରାବାହିକ ସୀମାର୍କର ଦ୍ୱିତୀୟ ଭାଗ। ତୁ ସେ ସହିତ ଯାଉଛୁ? ଆଶ୍ଚର୍ଯ୍ୟ ହୋଇ ପଚାରୁଥିଲା ରୋଜି। ହୁଁ, ଅନ୍ୟମନସ୍କ ଭାବରେ କହି ସୀମା ବହିଟା ସାରିବାରେ ବ୍ୟସ୍ତ ରହିଲା। ଏ ସିମ୍, ପୁଣି ଥରେ ଭାବିବୁ କି? ଆଁ? ରୋଜି ଆଗ୍ରହ କଲା। ନା ରୋଜ, ଏଇ ଯିବା କି ନ ଯିବା ଫରକ ପକେଇବନି କିଛି। ହେଇପାରେ ଯାତ୍ରା ଅନେକ କିଛି ସ୍ପଷ୍ଟ କରିବାରେ ସହାୟକ ହେବ। ହୁଁ, ସୀମା କହିଲା ଆଉ ବ୍ୟାଗେଜ ଧରି ରୁମ୍ରୁ ବାହାରିଗଲା। ମା ବାପା ସମସ୍ତଙ୍କଠାରୁ ଆଶୀର୍ବାଦ ନେଇ ରୋଜିକୁ ବିଦାୟ କହି ସିଦ୍ଧାର୍ଥ ସହିତ ସୀମା ବାହାରିଲା ଏକ ନୂଆ ଯାତ୍ରାରେ। ଫ୍ଲାଇଟ୍ ନିଜ ଉଡ଼ାଣ ଭରିଲା। ସିଦ୍ଧାର୍ଥ ଇୟରଫୋନ୍ ଲଗାଇ ମ୍ୟୁଜିକ୍ ଭିତରେ ହଜି ଯାଇଥିଲା। ମଝିରେ ମଝିରେ କାହା ସହିତ ମେସେଜ ଦେବାରେ ମଧ୍ୟ ବ୍ୟସ୍ତ ଥିଲା। ବୋଧେ ସେ ଭୁଲି ଯାଇଥିଲା ଯେ ଏହି ଯାତ୍ରାରେ ସୀମା ମଧ୍ୟ ତା ସାଙ୍ଗରେ ଅଛି। କିନ୍ତୁ ସୀମା ଜମାରୁ ଏକାକୀ ନଥିଲା। ଜାହାଜ ଭିତରୁ ଝରକା ଦେଇ ସେ ଦୂର ଦିଗନ୍ତକୁ ଦେଖୁଥିଲା। ସେଇଠି ମେଘଖଣ୍ଡ ସବୁ ପରସ୍ପର ସହିତ କେମିତି କଥାବାର୍ତ୍ତା ହେବାରେ ବ୍ୟସ୍ତ ଥିଲେ। ଦୁଇଟା ପକ୍ଷୀ ଅତି ଉଚ୍ଚ ଉଡ଼ାଣ ନେଇସାରି ବୋଧେ ଥକିଯାଇ ଏକ ଉଚ୍ଚା ପାହାଡ଼ ଉପରେ ବିଶ୍ରାମ ନେଉଥିଲେ। କେହି ନ ଦେଖିଲେ ମଧ୍ୟ ସେମାନେ ନିଜର ପକ୍ଷ ହଲେଇ ଦେଇ ସୀମାକୁ ଅଭିବାଦନ ଜଣାଇ ଦେଇଥିଲେ। ମେଘ ଉହାଡ଼ରୁ ଉଙ୍କି ମାରୁଥିବା ସୂର୍ଯ୍ୟ ଲୁଚକାଳି ଖେଳୁଥିଲା। ଆଉ ସେଇ ମେଘ ଭିତରେ କେହି ଅଳ୍ପ ହସି କହୁଥିଲା, ହ୍ୟାପି ଜର୍ଣ୍ଣି। କେହି ନ ଦେଖିଲା ପରି ସୀମା ହାତ ହଲେଇ ଦେଇ ମନେ ମନେ thanks କହିଦେଇଥିଲା। ଆଉ ଚୁପଚାପ ଆଖି ବନ୍ଦ କରି ଶୋଇବାକୁ ପ୍ରୟାସ ଚଲେଇଥିଲା। ସୁବର୍ଣ୍ଣଭୂମି ଏୟାରପୋର୍ଟ ନିଜ ବାହୁ ପ୍ରସାର କରି ଅପେକ୍ଷା କରିଥିଲା ବୋଧେ ଏଇମାନଙ୍କ ପାଇଁ। ହେଲେ ମୁହୂର୍ତ୍ତେ ମଧ୍ୟ ସମୟ ଆଉ କାହାକୁ ଅପେକ୍ଷା ନ କରି ସେମାନେ ବାହାରିଗଲେ। ସିଦ୍ଧାର୍ଥ ଆଗରୁ ହିଁ କ୍ୟାବ୍ ଡକେଇ ଦେଇଥିଲା। ଏତେ ଲମ୍ବା ରାସ୍ତା ଭିତରେ ସେ ସୀମା ସହିତ ମାତ୍ର ଥରୁଟିଏ କଥା ହେଇଥିଲା। ଡିନର ସାରି ରୁମ୍କୁ ଯିବା, ଓକେ? ଏଇଟା ସୂଚନା ଥିଲା ନା ନିର୍ଦ୍ଦେଶ ନା ଅନୁମତି ମାଗିବା ପରି କିଛି, ସେଇ ସବୁ ଭାବିବାକୁ ବୋଧେ ସମୟ ନଥିଲା। ପଞ୍ଚତାରକା ହୋଟେଲର ଏକ ଅନ୍ଧାର ରୁମ୍ ଭିତରକୁ ପ୍ରବେଶ କରିବା ପରେ ସୀମା ବହୁତ ଅସହଜ ହୋଇପଡ଼ିଥିଲା। ସିଦ୍ଧାର୍ଥ ନିଜ ସାଙ୍ଗମାନଙ୍କ ସହିତ welcome ପାର୍ଟିଟେ ଆରେଞ୍ଜ କରିଥିଲା। ସୀମା ଆଶ୍ଚର୍ଯ୍ୟ ହେଲା, କାରଣ ସେ ଜାଣିଛି ଯେ ଏମିତି ପରିବେଶ ତାକୁ ଭଲ ଲାଗେନି। ସିଦ୍ଧାର୍ଥ ଜାଣିଛି ଏସବୁ। ତଥାପି ସିଦ୍ଧାର୍ଥ ଏମିତି। ହଉ ଛାଡ଼, ଆଉ କ'ଣ କରିହେବ, ଏଇଆ ଭାବି ଭିତରକୁ ଗଲା। ସ୍ଲୋ ମ୍ୟୁଜିକ୍ ସହିତ ଝାପ୍ସା ଆଲୁଅ ଆଉ ନିଶାରେ ଚୁର୍ ବନ୍ଧୁମାନେ ନିଜ ନିଜ ଦୁନିଆରେ ସବୁ ହଜି ଯାଉଥିଲେ। ସିଦ୍ଧାର୍ଥ କହିଲା, "Come on, Sim, come on, let's dance." "Sorry, Sid, I'm not comfortable," କହି ସୀମା ଚୁପଚାପ ନିଜ ଟେବୁଲ ଉପରେ ବସି ରହିଲା। ସିଦ୍ଧାର୍ଥ କହିଲା, Yeah, I know, you better go to room, ହଁ। ଆଉ ତାପରେ ଜଣେ ଛୋଟ ସ୍କର୍ଟ ପିନ୍ଧା ସୁନ୍ଦରୀ ଝିଅ ସହିତ ନାଚିବାକୁ ଲାଗିଲା। ସେଇ ଜାଗାରେ ସିଦ୍ଧାର୍ଥକୁ ମଜା କରିବାକୁ ଛାଡ଼ି ସୀମା ନିଜ ରୁମ୍ ଭିତରକୁ ମନ ଆନନ୍ଦରେ ଚାଲିଗଲା। ଏମିତି ସ୍ଥାନରେ ସେ କେଜାଣି କାହିଁକି ଅଣନିଶ୍ୱାସୀ ହୋଇପଡ଼େ, ସେ ନିଜେ ମଧ୍ୟ ସେ କଥା ଜାଣେନି। ରୁମ୍କୁ ଆସିବା ପରେ ନିଜର ପୋଷାକ ବଦଳାଇ ଦେଇ ସେ ଶୋଇବାକୁ ଗଲା। କେହି ଜଣେ କହିଲା ପରି ଲାଗିଲା, ମନ ଖରାପ ଲାଗିଲେ ଆଖି ବନ୍ଦ କରି ଟିକେ ପ୍ରକୃତିକୁ ଆଘ୍ରାଣ କର, ନିଶ୍ଚୟ ଭଲ ଲାଗିବ। ଝରକା ପାଖକୁ ଯାଇ ସେ ସେଇଆ କଲା। ବହୁତ ଆରାମ ଲାଗିଲା ତାକୁ। ମନେ ମନେ ସେ ଦୃଢ଼ ନିଷ୍ପତ୍ତି ନେଲା, ନା, ସେ ଆଉ ଡେରି କରିବନି। କାଲି ସକାଳୁ ହିଁ ସେ ସିଦ୍ଧାର୍ଥ ସହିତ କଥା ହେବ, ନିଶ୍ଚୟ କଥା ହେବ। ପରଦିନ ସକାଳୁ ନିତ୍ୟକର୍ମ ସାରି ସିଦ୍ଧାର୍ଥ ରୁମ୍ ଆଡ଼କୁ ଯିବା ପାଇଁ ସୀମା ବାହାରିଲା ବେଳେ ସେ ନିଜେ ଆସି ପହଞ୍ଚି ଯାଇଥିଲା ତା ରୁମ୍ରେ। ସିମ୍, ସରି ୟାର, ସରି। ଆକ୍ଚୁଆଲି କାଲି ନା ସାଙ୍ଗମାନେ ଗେଟ୍ ଟୁଗେଦର ପ୍ଲାନ୍ କରିଥିଲେ। I know you never like this, but, କହୁଥିଲା ସିଦ୍ଧାର୍ଥ। ଅଧାରୁ ତା କଥା ବନ୍ଦ କରିଦେଇ ସୀମା କହିଲା, it's okay. ମୁଁ ତା କଥା ମଧ୍ୟ ପୁରା ହେବାକୁ ନ ଦେଇ ସିଦ୍ଧାର୍ଥ କହିଲା, ସିମ୍, ମୋର ନା ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। Hope you don't mind. ହଁ, ତମକୁ ଏଠାରେ ଆଣିବାର କାରଣଟା ହିଁ ସେଇଟା। Actually I am in love with another girl. ମୁଁ ଗତ ଥର ବ୍ୟାଙ୍କକ୍ ଆସିବା ପରେ ହିଁ ଏଲି ସହିତ ମୋର ପରିଚୟ ହେଇଥିଲା, ବୁଝିଲ ତ? ଲାଷ୍ଟ ମନ୍ଥ। ହଁ, ତ and love at first sight ପରି ଆମେ ପରସ୍ପରକୁ ଭଲ ପାଇ ବସିଛୁ। ଘରେ ତମର ମୋର ବାହାଘର ନେଇ ସମସ୍ତେ ସ୍ୱପ୍ନ ଦେଖୁଛନ୍ତି। ତମେ ବି ବହୁତ କିଛି ଭାବିଥିବ, କିନ୍ତୁ ୟାର, what can I do? ହଁ, କହିଲ। Love is blind, you know. No, Sid, no, love is not blind. Rather, love makes vision clearer. ପୁଣି ଅଧାରୁ କହିଲା ସୀମା। ତା କଥା ଶୁଣି ଆଶ୍ଚର୍ଯ୍ୟ ହୋଇ ସିଦ୍ଧାର୍ଥ ଆଉ କିଛି କହି ଆସୁଥିଲା। ସେ ଭାବିଥିଲା ଯେ ତା କଥାରେ ସୀମା କିଛି ଅଲଗା ପ୍ରତିକ୍ରିୟା କରିବ, କିନ୍ତୁ ସିଏ ଆଉ କିଛି କେହି ବି କହିବା ଆଗରୁ ହଠାତ୍ ଦରଜାରେ କେହି ଯେମିତି କରାଘାତ କଲାରୁ ଚମକି ପଡ଼ି କବାଟ ଖୋଲିଲା ସିଦ୍। ଗତ ରାତିରେ ସିଦ୍ଧାର୍ଥ ସହିତ ନୃତ୍ୟ କରୁଥିବା ସେଇ ସୁନ୍ଦର ଝିଅଟି ଆସିଥିଲା। ଲମ୍ବା ଲମ୍ବା ମହମ ପରି ଗୋଡ଼, ପତଳା ମକା ପରି ଅଣ୍ଟା, ପିନ୍ଧିଥିଲା କଳା ରଙ୍ଗର ଗୋଟିଏ ହାଫ୍ ପ୍ୟାଣ୍ଟ ସହିତ ଛାତିର ଉପରିଭାଗ ଆଉ ପେଟର ତଳ ଭାଗ ପରିଷ୍କାର ଦେଖାଯାଉଥିବା ଗୋଟିଏ ହାତକଟା ନୀଳ ବନିଆନ। କାନ୍ଧ ଉପରେ ପଡ଼ୁଥିଲା ତାର ସୁନେଲି କେଶ, ଯାହାକୁ ସେ ନିଜର କଳା ସନଗ୍ଲାସ ଦ୍ୱାରା ସାଇତି ରଖିଥିଲା। ଭ୍ରୁଲତାରେ ପିୟର୍ସିଂ କରି ଗୋଟିଏ ଛୋଟ ରିଙ୍ଗ ପିନ୍ଧିଥିଲା ସିଏ। ପାଦରେ ଲମ୍ବା ଲମ୍ବା ଗମ୍ ବୁଟ୍। ଦେଖିଲେ କେଉଁ ଆଧୁନିକ ପୋଷାକ ପରିହିତା ଏକ ମାଲାକ୍ୱିନ୍ ପରି ସେ ଲାଗୁଥିଲା। ତାକୁ ଦେଖି ସିଦ୍ଧାର୍ଥ ସୀମାର ଉପସ୍ଥିତିକୁ ଭୁଲିଯାଇ ନିଜର ଦୁଇ ହାତ ବଢ଼େଇ ତା ଅଣ୍ଟାରେ ନିଜ ବାହୁକୁ ଛନ୍ଦି ଦେଇ ଆଲିଙ୍ଗନ କରି ଜୋରରେ ଚୁମ୍ବନ ଦେଲା। ଆଉ କିଛି ସମୟ ପରେ ହଠାତ୍ ମନ ପଡ଼ିଗଲା ପରି ପଛକୁ ବୁଲିପଡ଼ି କହିଲା, "Meet my love Ellie. And Ellie, she's Seema. ମୁଁ ୟାଙ୍କ ବିଷୟରେ କହିଥିଲି ନା?" ଅଳ୍ପ ହସି ଏଲି ସାମ୍ନାକୁ ଆସିଲା ଆଉ ସୀମାକୁ ଦେଖିଲା ମନ ପୂରେଇ। ହାଲକା ଗୋଲାପୀ ରଙ୍ଗର ଲମ୍ବା ଫ୍ରକ୍ ଆଉ ଫୁଲ୍ ହ୍ୟାଣ୍ଡ ଗ୍ଲୋଭ୍ସ, କଳା ମଚମଚ ଚୁଟି ଅଣ୍ଟା ଯାଏଁ ଲମ୍ବିଛି, ଗାଢ଼ ନୀଳ ଆଖିରେ ଆଇଲାଇନର ସୁନ୍ଦର କରି ଟଣା ହେଇଛି ଆଉ ଗୋରା ମସୃଣ କାନ ଦୁଇଟିରେ ଛୋଟ ଛୋଟ ଡାଇମଣ୍ଡ ଫୁଲ ସଯତ୍ନେ ପିନ୍ଧା ହେଇଛି। ଚମ୍ପା କଡ଼ି ପରି ଆଙ୍ଗୁଠିରେ ହାଲକା ଗୋଲାପୀ ନେଲପଲିସ ସହିତ ସେ ପିନ୍ଧିଥିବା ସୁନା ମୁଦି ସବୁ ତା ହାତକୁ ଆହୁରି ଆକର୍ଷଣୀୟ କରିଦେଉଥିଲା। ଓଠର ରଙ୍ଗ ସହିତ ତା ଗାଲର ମଧ୍ୟଭାଗରେ ଖେଳି ଯାଉଥିବା ଛୋଟ ଭଉଁରୀଟିକୁ ଦେଖିଦେଲେ ଯିଏ କେହି ମଧ୍ୟ ଆନମନା ହେବାଟା ଅତ୍ୟନ୍ତ ସ୍ୱାଭାବିକ ଥିଲା। Oh my God! She's just as you said, Sid. Oh, a perfect book-like girl. କହିଲା ଏଲି ଆଉ ଆସି ସୀମାକୁ କୁଣ୍ଢେଇ ପକେଇଲା। ସୀମା ମଧ୍ୟ ଏଲିକୁ ଅଭିବାଦନ ଜଣାଇଲା। ତିନି ଜଣ ଯାଇ ଝରକା ପାଖରେ ବସି ଗପ କରିବାକୁ ଆରମ୍ଭ କଲେ। ଏଲି ସୀମାକୁ ବହୁତ ପ୍ରଶଂସା କରୁଥିଲା। ସୀମା ମଧ୍ୟ ଏଲି ସହିତ ବହୁତ ଖୁସିରେ ଗପୁଥିଲା। ସେମାନଙ୍କୁ ଦେଖିଲେ କେହି ବୁଝିପାରିବେନି ଯେ ଜଣେ ବ୍ୟକ୍ତିର ଜଣେ ଭାବି ପତ୍ନୀ ଥିଲା ଆଉ ଅନ୍ୟ ଜଣେ ପ୍ରେମିକା। ଘରେ କେମିତି କ'ଣ କହିବା ସିମ୍? ବ୍ୟସ୍ତ ହୋଇ ପଚାରିଲା ସିଦ୍ଧାର୍ଥ।
ମୁଁ ବି ସେଇ କଥା ଭାବୁଛି ସିଦ୍, ସେମାନେ କେମିତି କ'ଣ ଗ୍ରହଣ କରିବେ ଏସବୁ କଥାକୁ କେଜାଣି। ଚିନ୍ତାଗ୍ରସ୍ତ ହୋଇ କହିଲା ସୀମା। ମୁଁ ସିଧା କହିଦେବି ସେମ୍, ଆମେ ଦୁଇ ଜଣ ନା ପରଫେକ୍ଟ କପୁଲ ଜମାରୁ ବି ନୁହଁ। ଆମ ଚଏସ୍, ଟେଷ୍ଟ ସବୁକିଛି ଅଲଗା। ହଁ, ଆମେ ଭଲ ସାଙ୍ଗ ନିଶ୍ଚୟ, and we really care for each other, କିନ୍ତୁ ମ୍ୟାରେଜ୍ ପରି ଗୋଟେ ବଣ୍ଡିଙ୍ଗ ନାହିଁ ଆମ ଭିତରେ। ଆଉ ଆମ ମନକୁ ତ ଏଲି ନେଇଯାଇଛି। ସମସ୍ତେ ନିଶ୍ଚୟ ବୁଝିବେ ସିମ୍, ମୋର ସତରେ ବିଶ୍ୱାସ ଅଛି। I will manage, I will manage. ହଁ, କହିଲା ସିଦ୍ଧାର୍ଥ। ଆଉ ଏଇଆ ମଧ୍ୟ କହିଲା ଯେ ସୀମା ଯେମିତି ତାକୁ ସପୋର୍ଟ କରେ ଏକଥା ସମସ୍ତଙ୍କୁ କହିବା ପାଇଁ। ସୀମା ଖୁସିରେ ହଁ ଭରିଲା। କେହି ଜଣେ ସୀମା ପାଖରେ ପୁଣି କହିଦେଲା, "You are impossible." ଲାଜେଇଗଲା ସୀମା। ତାର ବ୍ୟବହାର ଦେଖି ଆଶ୍ଚର୍ଯ୍ୟ ହେଉଥିଲା ସିଦ୍ଧାର୍ଥ। କିଛି ତ ନିଶ୍ଚୟ ଅଛି, କିଛି ତ ନିଶ୍ଚୟ ଅଛି। ସୀମା ବହୁତ ୱିୟର୍ଡ ବିହେଭ୍ କରୁଛି, ଏଇଆ ସେ ଭାବୁଥିଲେ। କିନ୍ତୁ ଏହାର କାରଣ କ'ଣ ହୋଇଥାଇପାରେ ସେ କଥା ସେ ଠଉରେଇ ପାରୁନଥିଲା। ସେ ଭାବିଥିଲା ଯେ ସୀମା ପ୍ରତିବାଦ କରିବ କି ତା ଉପରେ କ୍ରୋଧ କରିବ, ନହେଲେ ଦୁଃଖୀ ହେଇଯିବ। ହେଲେ ସେ ତ ଏ କଥା ଖୁସିରେ ଗ୍ରହଣ କରିନେଲା। ସେ ଯାହା ବି ହଉ, ସିଦ୍ଧାର୍ଥ ଖୁସି ଥିଲା ଯେ ତାକୁ ସୀମାର ଟେନସନ୍ ଆଉ ନେବାକୁ ହେଉନଥିଲା। ଜୀବନ ଅଲଗା ମୋଡ଼ରେ ଆଗେଇ ଚାଲିଥିଲା। ସୀମା ସେମାନଙ୍କ ସମ୍ପର୍କକୁ ସାଦରେ ନେବା ପରେ ସିଦ୍ଧାର୍ଥ ଆଉ ଏଲି ତା ସାମ୍ନାରେ ହିଁ ଖୋଲା ଖୋଲି ନିଜର ପ୍ରେମର ପ୍ରଦର୍ଶନ କରୁଥିଲେ। ରେଷ୍ଟୁରାଣ୍ଟ ହେଉ କି ପାର୍କ, ଦୁହେଁ ପାଖାପାଖି ବସି ଗୋଟିଏ ପ୍ଲେଟ୍ରେ ଖାଇଲା ବେଳେ କି ଗୋଟିଏ କପ୍ରୁ କଫି ପିଇଲା ବେଳେ ସୀମା ସେମାନଙ୍କ ଫଟୋ ଉଠେଇ ନିଏ ବିଭିନ୍ନ ଭଙ୍ଗୀରେ, ଯାହା ପରେ ଦେଖି ସେମାନେ ବହୁତ ଖୁସି ହୁଅନ୍ତି। କାନ୍ଧରେ ସେମାନେ ହାତ ପକେଇ ବୁଲିଲା ବେଳେ ସୀମା ଟିକେ ବସିଯାଏ ଅନତି ଦୂରରେ ଆଉ ହଜିଯାଏ, ହଜିଯାଏ କେଉଁ ଏକ ଅଜଣା ଇଲାକାରେ। ଆପେ ଆପେ ତାକୁ ଅନେକ ସମୟରେ ହସିବା ସିଦ୍ଧାର୍ଥ ଦେଖିଛନ୍ତି। ଏକ ଅନୁପମ ଶାନ୍ତି ଆଉ ସନ୍ତୁଷ୍ଟି ତା ମୁହଁରେ ସବୁବେଳେ ଥିବା କଥା ଏଲି ମଧ୍ୟ ଠିକ୍ ଦେଖିଛି। ହେଲେ ସେ ସବୁର କାରଣ କେବଳ ସୀମା ହିଁ ଜାଣିଥିଲା, ଆଉ କେହି ବି ନୁହେଁ। କାରଣ ସୀମାକୁ ଚିହ୍ନି ତା ମନ କଥା ପଢ଼ିଦେବାଟା ଏତେ ସହଜ ନୁହେଁ। ସୀମା ଏତେ ଖୋଲାମେଲା ସ୍ୱଭାବର ଝିଅ ନୁହେଁ, ସ୍ଥିତପ୍ରଜ୍ଞ ଆଉ ଅନେକ ମାତ୍ରାରେ ସଂଯମଶୀଳା। ସତରେ ସତରେ ବୋଧେ ସେ ସମ୍ପୂର୍ଣ୍ଣ ରୂପେ ଇମ୍ପସିବଲ୍। ଧାରାବାହିକ ସୀମାର୍କର ଦ୍ୱିତୀୟ ଭାଗଟି ଏଇଠି ସମାପ୍ତ ହୋଇଛି ବନ୍ଧୁମାନେ। ତେବେ ଦ୍ୱିତୀୟ ଭାଗଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦେଇ ନିଶ୍ଚୟ ଜଣାଇବେ। ଭେଟ ହେବ ପୁଣି ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ।